ତମର ପିଲାମାନେ କେମିତି କେମିତି ଏକ୍ଜାମ୍ ଅଛି, ପ୍ରତ୍ୟେକଟି ସେମିଷ୍ଟାରରେ କେମିତି କେମିତି ଏକ୍ଜାମ୍ ଅଛି ପ୍ଲସ୍ ଥ୍ରୀରେ, ତା ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଏଇଠି ପ୍ରତ୍ୟେକଟି ସେମିଷ୍ଟାରରେ, ଓକେ, ମାନେ ଏକ୍ଜାମ୍ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ମିଡ୍ ସେମିଷ୍ଟାର ଏକ୍ଜାମ୍, ଆଉ ଗୋଟେ ହେଉଛି ଏଣ୍ଡ ସେମିଷ୍ଟାର ଏକ୍ଜାମ୍। ଓକେ, ମନେ ରଖିବ, mid semester exam, end semester exam. ତ ମିଡ୍ ସେମିଷ୍ଟାର ଏକ୍ଜାମ୍ କ'ଣ, ଏଣ୍ଡ ସେମିଷ୍ଟାର ଏକ୍ଜାମ୍ କ'ଣ, ଓକେ, ତାର ଡ୍ୟୁରେସନ୍ କେତେ, କେତେ ମାର୍କର ହେବ, କ'ଣ ହେବ, ଓକେ। ତେଣୁ ମିଡ୍ ସେମିଷ୍ଟାର ଏକ୍ଜାମ୍ ହେଉଛି ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ କୁହାହେଉଛି, ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁଟାକି 20 ମାର୍କ ଖଣ୍ଡେ ହେବ ଇଣ୍ଟରନାଲ୍ ଏକ୍ଜାମ୍, ଓକେ। ଆଉ ଏଣ୍ଡ ସେମିଷ୍ଟାର ଏକ୍ଜାମ୍ ହେଉଛି 80 ମାର୍କର ଏକ୍ଜାମ୍, ଯେଉଁଠିକି ପ୍ରାକ୍ଟିକାଲ ନଥାଏ, ଓକେ। ଆଉ ଏଣ୍ଡ ସେମିଷ୍ଟାର ଏକ୍ଜାମ୍ଟା 3 ଘଣ୍ଟା, ଓକେ, 3 ଘଣ୍ଟା ଚାଲିବ, okay, end semester exam, okay. କିନ୍ତୁ ମିଡ୍ ସେମିଷ୍ଟାର ଏକ୍ଜାମ୍ଟା ମାନେ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ଚାଲିବ, ଓକେ। ତୁମକୁ ଦେଖାଇ ଦେଉଛି, ଏକ୍ଜାମ୍ର ପୁରା ପ୍ରଣାଳୀ ଦେଖାଇ ଦେଉଛି। ମିଡ୍ ସେମିଷ୍ଟାର ଏକ୍ଜାମ୍ ଦେଖ, ମିଡ୍ ସେମିଷ୍ଟାର ଏକ୍ଜାମ୍ଟା ଗୋଟିଏ ଘଣ୍ଟା ଡ୍ୟୁରେସନ୍ର, ମାନେ 20 କିମ୍ବା 15 ମାର୍କର ଚାଲିବ, ଓକେ। ଯଦି ମାନେ ପ୍ରାକ୍ଟିକାଲ ନଥାଏ, ମାନେ 15, 15 ପ୍ଲସ୍ 5 ହେଉଛି କେଉଁଠି ପ୍ରାକ୍ଟିକାଲ ଯାହାର ଥାଏ, ନହେଲେ 20 ମାର୍କର ଇଣ୍ଟରନାଲ ଯାହାର ପ୍ରାକ୍ଟିକାଲ ନଥାଏ, ଓକେ। ତାପରେ ଏଇଠି mid semester exam will be allowed one more chances to take the same exam. ତେଣୁ ମିଡ୍ ସେମିଷ୍ଟାର ଏକ୍ଜାମ୍ ବା ଇଣ୍ଟରନାଲ ଏକ୍ଜାମ୍ ଆଉ ଗୋଟେ ଚାନ୍ସ ଦିଆଯିବ, ଯଦି ପିଲାଟି ଦେଇନଥିବ, କୌଣସି ପ୍ରୋବ୍ଲେମରୁ କୌଣସି ପିଲା ଦେଇନଥିବେ, ଓକେ। ତେଣୁ ଏଇଟା କଲେଜ ତାର ମାନେ ମିଡ୍ ଟର୍ମ ଏକ୍ଜାମ୍ ବିଟୱିନ୍ 15ରୁ 13 ସେପ୍ଟେମ୍ବର କିମ୍ବା 3ରୁ 5 ସେମିଷ୍ଟାର, ମାନେ ଏଇଗୁଡ଼ିକ ସବୁ ତାଙ୍କର ମାନେ କଲେଜ ତିଆରି କରିବ, ରେଡ଼ି କରିବ। ତୁମେ ଖାଲି ମେନ୍ ମେନ୍ ଜିନିଷ ତୁମେ ମନେ ରଖ, ଓକେ। ମେନ୍ ଜିନିଷ ସବୁ ମନେ ରଖ। ଏଣ୍ଡ ସେମିଷ୍ଟାର, ଏଇ ଯେଉଁ ମିଡ୍ ଟର୍ମ ଏକ୍ଜାମ୍ସ ଆଉ end term exam, okay. So 6 month, ଯେତେବେଳେ 6 ମାସ ସରିବ, 6 ମାସର ଲାଷ୍ଟରେ ଯେଉଁ ଏକ୍ଜାମ୍ଟା ହେବ, ସେଟାକୁ ମାନେ end exam, term end exam କୁହାଯାଏ, ଓକେ। ତ mid term exam, okay, mid term exam ଆଉ ଗୋଟେ ସେମିଷ୍ଟାର ଏଣ୍ଡ ଏକ୍ଜାମ୍, ଓକେ। ତାପରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ମୁଁ ଦେଖାଇ ଦେଉଛି। ଯେଉଁମାନଙ୍କର ୱିଦାଉଟ୍ ପ୍ରାକ୍ଟିକାଲ, ଯାହାର ପ୍ରାକ୍ଟିକାଲ ନାହିଁ, ଯେମିତିକି ହିଷ୍ଟ୍ରି, ପଲିଟିକାଲ, ଇକୋନୋମିକ୍ସ, ଏଗୁଡ଼ା ପ୍ରାକ୍ଟିକାଲ ନାହିଁ, ତେଣୁ ତାଙ୍କର କ'ଣ ହେବ? ମିଡ୍ ଟର୍ମ ଏକ୍ଜାମ୍ ମାନେ ଇଣ୍ଟରନାଲ ଏକ୍ଜାମ୍ 20 ମାର୍କର ରହିବ ଆଉ ଟର୍ମ ଏଣ୍ଡ ଏକ୍ଜାମ୍ 80 ମାର୍କ ରହିବ, ଓକେ। ଆଉ ଟୋଟାଲ୍ ହେଇଯିବ 100 ମାର୍କର। ଯାହା ସବଜେକ୍ଟ ୱିଥ୍ ପ୍ରାକ୍ଟିକାଲ, ଯାହାର ପ୍ରାକ୍ଟିକାଲ ଅଛି, ସେମାନଙ୍କର ମିଡ୍ ଟର୍ମ ଏକ୍ଜାମ୍ 15 ମାର୍କ ରହିବ ଆଉ ଥିଓରି ଏକ୍ଜାମ୍, ଟର୍ମ ଏଣ୍ଡ ଏକ୍ଜାମ୍ର ଥିଓରି ଏକ୍ଜାମ୍ 60 ମାର୍କ ରହିବ ଆଉ ପ୍ରାକ୍ଟିକାଲରେ 25 ଟୋଟାଲ୍ ରହିବ, 20 ପ୍ଲସ୍ 5 ରେକର୍ଡ଼ ରହିବ, ଓକେ। ତ ଏଇଠି ଟୋଟାଲ୍ ହେଲା 100। ମୁଁ ତୁମକୁ କହିଦେଲି ସବଜେକ୍ଟ ୱାଇଜ୍, ମାନେ ୱିଦାଉଟ୍ ପ୍ରାକ୍ଟିକାଲ ଆଉ ମାନେ ୱିଥ୍ ପ୍ରାକ୍ଟିକାଲ, ଯାହାର ପ୍ରାକ୍ଟିକାଲ ଅଛି, ଓକେ। ତେଣୁ ଏଇଭଳି ଭାବରେ ତୁମର ଏକ୍ଜାମ୍ କଥା କହିଦେଲି, ଓକେ। ଆଉ ଗୋଟେ ଭିଡ଼ିଓରେ ଆମେ ଗ୍ରେଡ଼ିଂ ସିଷ୍ଟମ୍ କଥା ଆଲୋଚନା କରିବା, ଓକେ। ତେଣୁ ଏକ୍ଜାମ୍ରେ କେତେ କ'ଣ ମାର୍କ ହୁଏ, କ'ଣ ଏକ୍ଜାମ୍ ହୁଏ, ମୁଁ ତୁମକୁ କହିଦେଲି, okay. Thank you very much. ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। ବନ୍ଦେ ଉତ୍କଳ ଜନନୀ।